ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ବହିର୍ଗମନ ଅଧ୍ୟାୟ 27। ବଳିପୀଠ। ବବୁର ବୃକ୍ଷ କାଷ୍ଠରୁ ଏକ ସମୋଚ୍ଚ ଚତୁର୍ଭୁଜ ବିଶିଷ୍ଟ ବଳିପୀଠ ନିର୍ମାଣ କରିବ। ତାହାର ଦୈର୍ଘ୍ୟ ତଥା ପ୍ରସ୍ଥ 5 ହାତ ଓ ଉଚ୍ଚତା 3 ହାତ ହେବ। ବଳିପୀଠର ଚତୁଷ୍କୋଣରେ ତା ସହ ସଂଯୁକ୍ତ ହୋଇଥିବା ଚାରି ଶିଙ୍ଗ ମଧ୍ୟ ନିର୍ମାଣ କରି ପିତ୍ତଳ ଧାତୁରେ ଆଚ୍ଛାଦନ କରିବ। ଭସ୍ମଦାନୀ, କୋଦାଳ, ଗାମଲା, ଖୁଣ୍ଟି, ଅଗ୍ନିଦାନୀ ପ୍ରଭୃତି ବଳିପୀଠ ପାଇଁ ଆବଶ୍ୟକ ବାସନ ସାମଗ୍ରୀକୁ ପିତ୍ତଳ ଧାତୁର ନିର୍ମାଣ କରିବ। ବଳିପୀଠ ପାଇଁ ପିତ୍ତଳ ଧାତୁରୁ ଏକ ଜାଲି ମଧ୍ୟ କରିବ। ତାର ଚାରିକୋଣରେ ବଳୟଗୁଡ଼ିକ ମଧ୍ୟ ସଂଯୁକ୍ତ କରିବ। ଏହି ଜାଲିକୁ ବଳିପୀଠର ଉପରିଭାଗୀୟ ପାର୍ଶ୍ୱ ପ୍ରାନ୍ତ ତଳେ ସଂଯୁକ୍ତ କରିବ। ତାହା ବଳିପୀଠର ପାର୍ଶ୍ୱର ମଧ୍ୟଭାଗ ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିବ। ବଳିପୀଠ ପାଇଁ ବବୁର ବୃକ୍ଷରୁ କାଷ୍ଠ ଦଣ୍ଡଗୁଡ଼ିକ ନିର୍ମାଣ କରି ପିତ୍ତଳ ଦ୍ୱାରା ଆଚ୍ଛାଦନ କରିବ। ବଳିପୀଠ ସଂବହିତ ହେବା ପାଇଁ ତାହାର ଉଭୟ ପାର୍ଶ୍ୱରେ ବଳୟଗୁଡ଼ିକ ସଂଯୁକ୍ତ କରି ତନ୍ମଧ୍ୟ ଦେଇ ଏହି କାଷ୍ଠଦଣ୍ଡଗୁଡ଼ିକୁ ପ୍ରବେଶ କରାଇବ। ଅନ୍ତର୍ଭାଗ ଫମ୍ପା ହୋଇ ପଟା ଦ୍ୱାରା ବଳିପୀଠକୁ ନିର୍ମାଣ କରିବ। ପର୍ବତ ଉପରେ ତୁମକୁ ପ୍ରଦର୍ଶିତ ହୋଇଥିବା ଅନୁଯାୟୀ ତୁମେ ତାହା ନିର୍ମାଣ କରିବ। ପବିତ୍ର ଆଳୟର ପ୍ରାଙ୍ଗଣ। ପବିତ୍ର ଶିବିର ପାଇଁ ଗୋଟିଏ ପ୍ରାଙ୍ଗଣ ପ୍ରସ୍ତୁତ କରିବ। ପ୍ରାଙ୍ଗଣର ଦକ୍ଷିଣ ଦିଗରେ ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶଣ ବସ୍ତ୍ରର 100 ହାତ ଦୈର୍ଘ୍ୟ ବିଶିଷ୍ଟ ଏକ ଆବରଣୀ ରହିବ। ତାହା ପାଇଁ 20 ସ୍ତମ୍ଭ ଆବଶ୍ୟକ। ସ୍ତମ୍ଭ ସମୂହର ପଦନୀ ପିତ୍ତଳ ଧାତୁରେ ନିର୍ମିତ ହେବ। ସ୍ତମ୍ଭଗୁଡ଼ିକର ବଳୟଗୁଡ଼ିକ ତଥା ଦଣ୍ଡ ରୌପ୍ୟ ନିର୍ମିତ ହେବ। ତଦ୍ରୂପେ ଉତ୍ତର ଦିଗରେ 100 ହାତ ଦୈର୍ଘ୍ୟ ବିଶିଷ୍ଟ ଆବରଣୀ ଓ ଆବରଣୀକୁ ଟଙ୍ଗାଇବା ପାଇଁ 20 ସ୍ତମ୍ଭ ତଥା ସ୍ତମ୍ଭଗୁଡ଼ିକର ପିତ୍ତଳ ନିର୍ମିତ ପଦନୀ ଏବଂ ରୌପ୍ୟ ନିର୍ମିତ ବଳୟ ତଥା ଦଣ୍ଡ ଆବଶ୍ୟକ। ପଶ୍ଚିମ ଦିଗସ୍ଥ ପ୍ରାଙ୍ଗଣରେ ପ୍ରସ୍ଥାନୁକ୍ରମେ 50 ହାତ ଦୈର୍ଘ୍ୟ ବିଶିଷ୍ଟ ଆବରଣୀ, 10 ସ୍ତମ୍ଭ ତଥା ସେଗୁଡ଼ିକର 10 ପଦନୀ ରହିବ। ପୂର୍ବ ଦିଗସ୍ଥ ପ୍ରାଙ୍ଗଣରେ ପ୍ରସ୍ଥ 50 ହାତ ହେବ। କପାଟ ଦେଶର ଏକ ପାର୍ଶ୍ୱରେ 15 ହାତ ଦୈର୍ଘ୍ୟ ବିଶିଷ୍ଟ ଆବରଣୀ, ତିନି ସ୍ତମ୍ଭ ଓ ସେଗୁଡ଼ିକର ତିନି ପଦନୀ ରହିବ। ଦ୍ୱାରର ଅପର ଭାଗ ସୁଦ୍ଧା 15 ହାତ ଦୈର୍ଘ୍ୟ ବିଶିଷ୍ଟ ଆବରଣୀ, ତିନି ସ୍ତମ୍ଭ ତଥା ସେଗୁଡ଼ିକର ତିନି ପଦନୀ ରହିବ। ପ୍ରାଙ୍ଗଣର କପାଟ ପାଇଁ 20 ହାତ ଦୈର୍ଘ୍ୟ ଯୁକ୍ତ ଯବନିକା ଆବଶ୍ୟକ। ନୀଳ, ବାଇଗଣୀ ତଥା ଲୋହିତ ବର୍ଣ୍ଣ ବିଶିଷ୍ଟ ଓ ଅତି ସୂକ୍ଷ୍ମ ସୂତାରୁ ବୁଣାଯାଇଥିବା ତଥା ଚିତ୍ରରଞ୍ଜିତ ଶଣବସ୍ତ୍ର ଦ୍ୱାରା ସେହି ଯବନିକା ପ୍ରସ୍ତୁତ ହେବ। ସେଥିପାଇଁ ଚାରି ସ୍ତମ୍ଭ ତଥା ସେଗୁଡ଼ିକର ଚାରି ପଦନୀ ରହିବ। ପ୍ରାଙ୍ଗଣର ଚତୁର୍ଦିଗସ୍ଥ ସମସ୍ତ ସ୍ତମ୍ଭ ପାଇଁ ରୌପ୍ୟ ନିର୍ମିତ ଦଣ୍ଡ ତଥା ବଳୟଗୁଡ଼ିକ ଓ ପିତ୍ତଳ ନିର୍ମିତ ପଦନୀ ସମୂହ ଆବଶ୍ୟକ। ପ୍ରାଙ୍ଗଣର ଦୈର୍ଘ୍ୟ 100 ହାତ ଏବଂ 50 ହାତ ଓ ଉଚ୍ଚତା 5 ହାତ ହେବ। ତାହାର ଆବରଣୀ ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶଣ ବସ୍ତ୍ରରୁ ନିର୍ମିତ ଏବଂ ସ୍ତମ୍ଭଗୁଡ଼ିକର ପଦନୀ ପିତ୍ତଳ ନିର୍ମିତ ହେବ। ପବିତ୍ର ଶିବିର ପାଇଁ ଉପଯୋଗୀ ସମସ୍ତ ପାତ୍ର ଓ ଆଳାୟ ତଥା ଆବରଣୀଗୁଡ଼ିକ ପାଇଁ ଆବଶ୍ୟକ ସମଗ୍ର କୀଳା ପିତ୍ତଳ ଧାତୁରୁ ନିର୍ମିତ ହେବ। ପ୍ରଦୀପକୁ ନିରନ୍ତର ପ୍ରଜ୍ୱଳିତ ରଖିବା ପାଇଁ ସ୍ୱଚ୍ଛ ରୂପେ ପଶାଯାଇଥିବା ଜୀତ ତୈଳ ଅର୍ପଣ କରିବାକୁ ତୁମେ ଇସ୍ରାଏଲୀୟ ଜନତାକୁ କହିବ। ସମାଗମ ଶିବିର ମଧ୍ୟସ୍ଥିତ ସାକ୍ଷ୍ୟ ସିନ୍ଦୁକର ସମ୍ମୁଖବର୍ତ୍ତୀ ଆବରଣୀର ବାହ୍ୟ ଦେଶରେ ପ୍ରଦୀପ ସନ୍ଧ୍ୟାରୁ ପ୍ରଭାତ ପର୍ଯ୍ୟନ୍ତ ପ୍ରଭୁଙ୍କ ସନ୍ନିଧାନରେ ପ୍ରଜ୍ୱଳିତ ହୋଇ ରହିବା ପାଇଁ ଆରୋଣ ଓ ତାଙ୍କ ପୁତ୍ରମାନେ ବ୍ରତୀ ହୁଅନ୍ତୁ। ନିଜର ସମଗ୍ର ବଂଶାନୁକ୍ରମେ ଇସ୍ରାଏଲୀୟ ଜନତା ଦ୍ୱାରା ପାଳିତ ହେବାକୁ ଥିବା ଏକ ଶାଶ୍ୱତ ନିୟମ ଏହା ଅଟେ। ବହିର୍ଗମନ ଅଧ୍ୟାୟ 28। ଯାଜକ ରୂପେ ମୋର ସେବା କରିବା ପାଇଁ ତୁମ ସହୋଦର ଆରୋଣ ଓ ତାର ପୁତ୍ରଗଣ ନାଦାବ, ଆବୀହୂ, ଏଲିଆଜର, ଇଥାମାର ପ୍ରଭୃତିଙ୍କୁ ଇସ୍ରାଏଲୀୟ ଜନତା ମଧ୍ୟରୁ ତୁମ ପାଖକୁ ଡକାଇ ଆଣ। ତୁମ ସହୋଦର ଆରୋଣ ଯେପରି ମହତ୍ତ୍ୱ ତଥା ବୈଭବ ବିଶିଷ୍ଟ ହୁଏ, ସେଥି ସକାଶେ ତା ପାଇଁ ପବିତ୍ର ପରିଧାନ ପ୍ରସ୍ତୁତ କରିବ। ମୋର ଯାଜକ ପଦବୀରେ ଆରୋଣକୁ ନିଯୁକ୍ତି ପ୍ରଦାନ କରିବା ନିମନ୍ତେ ତାର ପଦବୀ ଯୋଗ୍ୟ ବସ୍ତ୍ରାଭରଣ ନିର୍ମାଣ କରିବା ପାଇଁ ମୁଁ ନିପୁଣ କରିଥିବା ସମସ୍ତ ପାରଗ ବ୍ୟକ୍ତିଙ୍କୁ ତୁମେ ନିର୍ଦ୍ଦେଶ ଦେବ। ସେମାନେ ପ୍ରସ୍ତୁତ କରିବାକୁ ଥିବା ବସ୍ତ୍ରାଭରଣ ଏହା: ଉରୁସ୍ତ୍ରାଣ ଏଫୋଦ, ଦୀର୍ଘ ପୋଷାକ, ଚିତ୍ରାଳଙ୍କୃତ ପୋଷାକ, ପଗଡ଼ି ତଥା କଟିବନ୍ଧନୀ। ମୋ ଉଦ୍ଦେଶ୍ୟରେ ଯାଜକ ସେବା ଶୁଶ୍ରୂଷାରତ ହେବା ପାଇଁ ତୁମ ସହୋଦର ଆରୋଣ ଓ ତାର ପୁତ୍ରମାନଙ୍କ ପାଇଁ ସେମାନେ ପବିତ୍ର ପରିଧାନ ସମୂହ ପ୍ରସ୍ତୁତ କରନ୍ତୁ। ସୁବର୍ଣ୍ଣ ସୂତ୍ର ଏବଂ ନୀଳ, ବାଇଗଣୀ ତଥା ଲୋହିତ ବର୍ଣ୍ଣ ବିଶିଷ୍ଟ ସୂତା ଓ ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶଣ ବସ୍ତ୍ର ପ୍ରଭୃତି ସେମାନେ ଉପଯୋଗ କରନ୍ତୁ। ସୁବର୍ଣ୍ଣ ସୂତ୍ର, ନୀଳ, ବାଇଗଣୀ ତଥା ଲୋହିତ ବର୍ଣ୍ଣ ବିଶିଷ୍ଟ ସୂତ୍ର ଓ ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶଣବସ୍ତ୍ର ପ୍ରଭୃତି ଉପଯୋଗ କରି ସେମାନେ ଦକ୍ଷତାର ସହ ଏଫୋଦ ପ୍ରସ୍ତୁତ କରିବେ। ତାହାର ଦୁଇ ଅଗ୍ରାଂଶକୁ ସଂଯୁକ୍ତ କରିବା ପାଇଁ ସେଥିରେ ଦୁଇ ସ୍କନ୍ଧପଟି ରହିବ। ପରିହିତ ହେବା ପାଇଁ ତା ଉପରେ ସଂଯୁକ୍ତ ବନ୍ଧନୀ ମଧ୍ୟ ସୁବର୍ଣ୍ଣ ସୂତ୍ର, ନୀଳ, ବାଇଗଣୀ ତଥା ଲୋହିତ ବର୍ଣ୍ଣ ବିଶିଷ୍ଟ ସୂତ୍ର ଓ ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶଣବସ୍ତ୍ର ଏପରି ଭାବେ ଦକ୍ଷତାର ସହ ନିର୍ମିତ ହେବ। ଦୁଇଟି ଗୋମେଦକ ମଣି ନେଇ ସେଥିରେ ଇସ୍ରାଏଲୀୟ ପୁତ୍ରମାନଙ୍କର ନାମକୁ ଖୋଦନ କରିବ। ସେମାନଙ୍କ ବୟସାନୁକ୍ରମେ ପ୍ରଥମ ମଣିରେ ସେମାନଙ୍କ ମଧ୍ୟରୁ ଛଅଟି ନାମ ଓ ଅବଶିଷ୍ଟ ଛଅଟି ନାମ ଅନ୍ୟ ଗୋଟିଏ ମଣିରେ ଖୋଦନ କରିବ। ଜଣେ ରତ୍ନ ଶିଳ୍ପୀ ମୁଦ୍ରାଙ୍କନ କରୁଥିବା ଭଳି ଇସ୍ରାଏଲର ସନ୍ତାନମାନଙ୍କର ନାମଗୁଡ଼ିକ ସେହି ମଣିସମୂହ ଉପରେ ଖୋଦିତ ହେବ। ତତ୍ପରେ ମଣିଗୁଡ଼ିକୁ ସୁବର୍ଣ୍ଣ ଧାରରେ ସଂଲଗ୍ନ କରିବ। ଇସ୍ରାଏଲର ସନ୍ତାନମାନଙ୍କ ସ୍ମାରକୀ ଶିଳା ସଦୃଶ ସେଗୁଡ଼ିକୁ ଏଫୋଦର ସ୍କନ୍ଧପଟିଗୁଡ଼ିକରେ ଯୋଗ କରିବ। ଏହିପରି ସେମାନଙ୍କ ନାମଗୁଡ଼ିକ ପ୍ରଭୁଙ୍କ ସନ୍ନିଧାନରେ ଏକ ସ୍ମାରକୀ ସମ ଆରୋଣ ନିଜ ଉଭୟ ସ୍କନ୍ଧ ଉପରେ ବହନ କରିବ। ରତ୍ନ ପରିବେଷ୍ଟିତ ହେବାକୁ ଥିବା ଆଧାରଗୁଡ଼ିକ ସ୍ୱର୍ଣ୍ଣରୁ ନିର୍ମିତ ହେବ ଓ ସ୍ୱଚ୍ଛ ସ୍ୱର୍ଣ୍ଣରୁ ରଜ୍ଜୁ ସଦୃଶ ବୁଣାଯାଇଥିବା ଦୁଇଟି ଶିକୁଳି ନିର୍ମାଣ କରି ତାହା ସୁବର୍ଣ୍ଣ ଧାରଗୁଡ଼ିକ ସହ ସଂଯୁକ୍ତ କରିବ। ନ୍ୟାୟ ବିଚାରର ପ୍ରତୀକମାନ ଉରସ୍ତ୍ରାଣ ଚିତ୍ରା ଅଳଙ୍କୃତ ରୂପେ ପ୍ରସ୍ତୁତ କରିବ। ଏଫୋଦ ଯେପରି ପ୍ରସ୍ତୁତ ହୋଇଥିଲା, ସେହିପରି ଉରୁସ୍ତ୍ରାଣ ମଧ୍ୟ ସୁବର୍ଣ୍ଣ ସୂତ୍ର, ନୀଳ, ବାଇଗଣୀ ତଥା ଲୋହିତ ବର୍ଣ୍ଣ ବିଶିଷ୍ଟ ସୂତା ଓ ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶଣବସ୍ତ୍ର ପ୍ରଭୃତି ଦ୍ୱାରା ନିର୍ମାଣ କରିବ। ତାହାର ଆକୃତି ସମଚତୁର୍ଭୁଜ ବିଶିଷ୍ଟ, ଦୁଇ ଭାଗରେ ଦୋହରା ବିଶିଷ୍ଟ ରହିବ। ତାର ଦୈର୍ଘ୍ୟ ତଥା ପ୍ରସ୍ଥ ଏକ ଚାଖଣ୍ଡ ଲେଖାଏଁ ରଖିବ। ତା ଉପରେ ଚାରି ଧାଡ଼ିରେ ରତ୍ନଗୁଡ଼ିକ ଖଚିତ କରିବ। ପ୍ରଥମ ଧାଡ଼ିରେ ଚୂନମଣି, ପୀତମଣି ଓ ପଦ୍ମରାଗମଣି, ଦ୍ୱିତୀୟ ଧାଡ଼ିରେ ମରକତମଣି, ନୀଳକାନ୍ତମଣି ଓ ହୀରକମଣି, ତୃତୀୟ ଧାଡ଼ିରେ ଫେରୋଜମଣି, ଯଶବମଣି ଓ ଧୂମମଣି ଓ ଚତୁର୍ଥ ଧାଡ଼ିରେ ବୈଦୁର୍ଯ୍ୟମଣି, ଗୋମେଦମଣି, ସୂର୍ଯ୍ୟକାନ୍ତମଣି ରହିବ। ସମସ୍ତ ରତ୍ନ ସୁବର୍ଣ୍ଣ ଧାରରେ ଖଚିତ ହେବ। ଇସ୍ରାଏଲର ପୁତ୍ରମାନଙ୍କ ନାମାନୁକ୍ରମେ 12 ରତ୍ନ ରହିବ। ପ୍ରତ୍ୟେକ ଗୋଷ୍ଠୀର ନାମ ଗୋଟିଏ ରତ୍ନରେ ମୋହର ମୁଦ୍ରାରେ ଖଚିତ ହେଉଥିବା ଭଳି ଖୋଦିତ ହେବ। ଉରୁସ୍ତ୍ରାଣ ପାଇଁ ସ୍ୱଚ୍ଛ ସ୍ୱର୍ଣ୍ଣରୁ ରଜ୍ଜୁ ସଦୃଶ ବୁଣାଯାଇଥିବା ଶିକୁଳିଗୁଡ଼ିକୁ ନିର୍ମାଣ କରିବ। ସୁବର୍ଣ୍ଣରୁ ଦୁଇଟି ବଳୟ ନିର୍ମାଣ କରି ଉରୁସ୍ତ୍ରାଣର ଉପରି ପାର୍ଶ୍ୱସ୍ଥ ଦୁଇ କୋଣର ସଂଯୁକ୍ତ କରିବ। ଉରୁସ୍ତ୍ରାଣର ଉପରି ଭାଗସ୍ଥିତ ବଳୟ ମଧ୍ୟ ଦେଇ ସେହି ଦୁଇଟି ସୁବର୍ଣ୍ଣ ଧାରକୁ ସଂଲଗ୍ନ କରିବ। ଶିଙ୍କୁଳି ସମୂହର ଅପର ଭାଗଗୁଡ଼ିକ ରତ୍ନ ଖଚିତ ସୁବର୍ଣ୍ଣ ଧାରଗୁଡ଼ିକରେ ସଂଯୁକ୍ତ କରି ଏଫୋଦର ସ୍କନ୍ଧପଟିର ସମ୍ମୁଖ ଭାଗ ସହ ଆବଦ୍ଧ କରିବ। ଦୁଇଟି ସୁବର୍ଣ୍ଣ ବଳୟ ନିର୍ମାଣ କରି ତାହାକୁ ଉରୁସ୍ତ୍ରାଣର ନିମ୍ନ ଭାଗସ୍ଥିତ କୋଣଗୁଡ଼ିକରେ ତାହାର ଅନ୍ତର୍ଭାଗ ଦେଇ ଏଫୋଦ ସହ ଆବଦ୍ଧ କରିବ। ପୁନରାୟ ଦୁଇଟି ସୁବର୍ଣ୍ଣ ବଳୟ ନିର୍ମାଣ କରି ତାହାକୁ ଏଫୋଦ ସ୍କନ୍ଧପଟିଗୁଡ଼ିକର ନିମ୍ନାଗ୍ର ଦେଶରେ ସମ୍ମୁଖ ଭାଗରେ ତାହାର ଜଡ଼ ସ୍ଥାନ ସମୀପରେ ଏଫୋଦର ଚିତ୍ରା ଅଳଙ୍କୃତ ବନ୍ଧନୀ ଉପରି ଭାଗରେ ଆବଦ୍ଧ କରିବ। ଉରୁସ୍ତ୍ରାଣ ତଥା ଏଫୋଦର ବଳୟଗୁଡ଼ିକ ଏକ ନୀଳବର୍ଣ୍ଣ ବିଶିଷ୍ଟ ସୂତା ମାଧ୍ୟମରେ ଆବଦ୍ଧ କରିବ। ତାହା ହେଲେ ଉରୁସ୍ତ୍ରାଣ ଏଫୋଦର ଅଳଙ୍କୃତ ବନ୍ଧନୀରୁ ଉର୍ଦ୍ଧ୍ୱ ଭାଗରୁ ଖସି ପଡ଼ିବ ନାହିଁ। ଆରୋଣ ପବିତ୍ର ସ୍ଥାନରେ ପ୍ରବେଶ କରିବା କାଳରେ ଇସ୍ରାଏଲର ପୁତ୍ରମାନଙ୍କ ନାମ ଖୋଦିତ ଓ ନ୍ୟାୟ ବିଚାରର ପ୍ରତୀକମାନ ଉରୁସ୍ତ୍ରାଣକୁ ନିଜ ବକ୍ଷ ଦେଶରେ ପରିଧାନ କରିବ। ଏହିପରି ପ୍ରଭୁଙ୍କ ସନ୍ନିଧାନରେ ସେମାନେ ନିରନ୍ତର ଅନୁସ୍ମୃତ ହେବେ। ନ୍ୟାୟ ବିଚାର ପ୍ରତୀକମାନ ଉରୁସ୍ତ୍ରାଣ ମଧ୍ୟରେ ଉରୀମ୍ ତଥା ତୁମ୍ମୀମ୍ ପ୍ରଭୃତିକୁ ସାଇତି ରଖିବ। ପ୍ରଭୁଙ୍କ ସନ୍ନିଧାନରେ ଆରୋଣ ପ୍ରବେଶ କରିବା ସମୟରେ ସେଇଗୁଡ଼ିକ ତାର ବକ୍ଷ ଦେଶରେ ପରିହିତ ହୋଇ ରହିବ। ଏହିପରି ଆରୋଣ ନିଜ ବକ୍ଷ ଦେଶରେ ଇସ୍ରାଏଲର ନ୍ୟାୟ ବିଚାରକଙ୍କୁ ପ୍ରଭୁଙ୍କ ସନ୍ନିଧାନରେ ନିରନ୍ତର ବହନ କରୁ। ଏଫୋଦର ଦୀର୍ଘ ପୋଷାକ ନୀଳବର୍ଣ୍ଣ ବିଶିଷ୍ଟ ହେବ। ମସ୍ତକ ପ୍ରଦେଶ ପ୍ରବେଶ କରିବା ପାଇଁ ସେଥିରେ ଏକ ଛିଦ୍ର ରହିବ। ପରିଧାନ କରିବା ସମୟରେ ଛିନ୍ନ ନ ହେବା ସକାଶେ ପୋଷାକରେ ସାଧାରଣତଃ କରୁଥିବା ଅନୁଯାୟୀ ବୁଣାଯାଇଥିବା ଏକ ଧଡ଼ିକୁ ଛିଦ୍ର ଚତୁଃପାର୍ଶ୍ୱରେ ସିଲାଇ କରିବ। ଦୀର୍ଘ ପୋଷାକର ଧଡ଼ି ଦେଶରେ ନୀଳ, ବାଇଗଣୀ ତଥା ଲୋହିତ ବର୍ଣ୍ଣ ବିଶିଷ୍ଟ ଡାଳିମ୍ବ ସିଲାଇ କରିବ। ତନ୍ମଧ୍ୟରେ ସୁବର୍ଣ୍ଣ ଘଣ୍ଟି ମଧ୍ୟ ଆବଦ୍ଧ କରିବ। ଦୀର୍ଘ ପୋଷାକର ଧଡ଼ି ଦେଶରେ ଚତୁର୍ଦିଗରେ ଡାଳିମ୍ବ ତଥା ସୁବର୍ଣ୍ଣ ଘଣ୍ଟି ଗୋଟିକ ପରେ ଗୋଟିଏ ଲେଖାଏଁ ସିଲାଇ ରଖିବାକୁ ହେବ। ଆରୋଣ ଯାଜକ ସେବାରତ ହେଉଥିବା ସମୟରେ ତାହା ପରିଧାନ କରିବ। ପବିତ୍ର ସ୍ଥଳୀରେ ପ୍ରଭୁଙ୍କ ସନ୍ନିଧାନକୁ ସେ ପ୍ରବେଶ କରିବା ଓ ସେଠାରୁ ବହିର୍ଭୂତ ହେବା ସମୟରେ ସେଗୁଡ଼ିକର ଶବ୍ଦ ଧ୍ୱନିତ ହେଉ, ନଚେତ୍ ସେ ମୃତ୍ୟୁ ମୁଖରେ ପତିତ ହେବ। ତୁମେ ଗୋଟିଏ ସୁବର୍ଣ୍ଣ ପାତ୍ର ନିର୍ମାଣ କରି ମୋହର ମୁଦ୍ରାରେ ଖଚିତ ହେଉଥିବା ଭଳି ଏହା ଖୋଦନ କରିବ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂତ ପବିତ୍ର ଏକ ନୀଳ ବର୍ଣ୍ଣ ବିଶିଷ୍ଟ ଫିତା ଦ୍ୱାରା ତାହାକୁ ପଗଡ଼ି ସମ୍ମୁଖ ଭାଗରେ ଆବଦ୍ଧ କରିବ। ଆରୋଣ ତାହାକୁ ନିଜ କପାଳରେ ପରିଧାନ କରିବ। ଏହିପରି ଇସ୍ରାଏଲୀୟ ଜନତା ଶୁଦ୍ଧ ବସ୍ତୁ ଦ୍ରବ୍ୟାଦି ଉତ୍ସର୍ଗ କରିବା ବେଳେ ସେମାନଙ୍କ ଦ୍ୱାରା କୃତ ଯେକୌଣସି ଦୋଷ ଆରୋଣ ବହନ କରିବ। ଦାନ ସମୂହ ପ୍ରଭୁଙ୍କ ସନ୍ନିଧାନରେ ଗ୍ରହଣଯୋଗ୍ୟ ହେବା ପାଇଁ ସେହି ସୁବର୍ଣ୍ଣ ପାତ୍ର ସହିତ ଆରୋଣଙ୍କ କପାଳରେ ରହିବ। ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶଣବସ୍ତ୍ର ଦ୍ୱାରା ଗୋଟିଏ ପୋଷାକ ପ୍ରସ୍ତୁତ କରି ତାହାକୁ ଚିତ୍ର ଅଳଙ୍କୃତ କରିବ। ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶଣବସ୍ତ୍ରରୁ ପଗଡ଼ି ତଥା ଚିତ୍ର ଅଳଙ୍କୃତ କଟିବନ୍ଧନୀ ମଧ୍ୟ ନିର୍ମାଣ କରିବ। ଆରୋଣର ପୁତ୍ରମାନେ ଯେପରି ମହତ୍ଵ ତଥା ବୈଭବ ବିଶିଷ୍ଟ ହୁଅନ୍ତି, ସେଥି ସକାଶେ ସେମାନଙ୍କ ପାଇଁ ଦୀର୍ଘ ପୋଷାକ, କଟିବନ୍ଧନୀ ତଥା ମସ୍ତକାଭରଣ ଓ ନିର୍ମାଣ କରିବ। ସେ ସମସ୍ତ ତୁମ ସହୋଦର ଆରୋଣ ଓ ତାର ପୁତ୍ରମାନଙ୍କୁ ପରିହିତ କରାଇବ। ସେମାନେ ମୋ ଉଦ୍ଦେଶ୍ୟରେ ଯାଜକୀୟ କାର୍ଯ୍ୟ କରିବା ପାଇଁ ତୁମେ ସେମାନଙ୍କୁ ଅଭିଷିକ୍ତ କରି ନିୟୋଜିତ କରିବ ଓ ଶୁଦ୍ଧପୂତ କରିବ। ସେମାନଙ୍କ ଉଲଗ୍ନତାକୁ ଆବୃତ ରଖିବା ପାଇଁ କଟି ଦେଶଠାରୁ ଜଙ୍ଘ ପର୍ଯ୍ୟନ୍ତ ବ୍ୟାପ୍ତ ଏକ ଦୀର୍ଘ ଜଙ୍ଘିଆ ନିର୍ମାଣ କରିବ। ଆରୋଣ ଓ ତାର ପୁତ୍ରମାନେ ସମାଗମ ଶିବିରରେ ପ୍ରବେଶ କରିବା କିମ୍ବା ପବିତ୍ର ସ୍ଥାନରେ କାର୍ଯ୍ୟ କରିବା ପାଇଁ ବଳିପୀଠର ସମୀପବର୍ତ୍ତୀ ହେବା କାଳରେ ଏହା ପରିଧାନ କରିବେ। ଅନ୍ୟଥା ସେମାନେ ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିବେ। ଏହା ହେବ ଆରୋଣ ଓ ତାର ସନ୍ତାନବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଏକ ଚିରନ୍ତନ ନିୟମ। ବହିର୍ଗମନ ଅଧ୍ୟାୟ 29। ଯାଜକ ଅଭିଷେକ ରୀତି। ମୋର ଯାଜକୀୟ ସେବା କର୍ମରେ ସେମାନଙ୍କୁ ନିୟୋଜିତ କରିବା ସକାଶେ ତୁମେ ଏହା ସାଧନ କରିବ। ଏକ ନିଖୁନ୍ତ ଗୋବତ୍ସ ତଥା ଦୁଇଟି ପୁଂମେଷ ମନୋନୀତ କରିବ। ତାଡ଼ି ରହିତ ରୁଟି, ତୈଳ ମିଶ୍ରିତ ଓ ତାଡ଼ି ରହିତ ପିଷ୍ଟକ ତଥା ତୈଳଯୁକ୍ତ ଏବଂ ତାଡ଼ି ରହିତ ପତଳା ପିଠା ପ୍ରଭୃତି ପ୍ରସ୍ତୁତ କରିବ। ଏହା ସବୁ ମଇଦାଠାରୁ ନିର୍ମିତ ହେବ। ସେ ସମସ୍ତ ଗୋଟିଏ ଟୋକେଇରେ ରଖି ତୁମେ ସେସବୁ ଓ ଗୋଟିଏ ଗୋବତ୍ସ ତଥା ଦୁଇଟି ପୁଂମେଷ ଘେନି ଆସିବ। ଆରୋଣ ଓ ତାର ପୁତ୍ରମାନଙ୍କୁ ସମାଗମ ଶିବିର ଦ୍ୱାରକୁ ଆଣି ସେମାନଙ୍କୁ ଜଳରେ ପ୍ରକ୍ଷାଳନ କରିବ। ତତ୍ପରେ ଦୀର୍ଘ ପୋଷାକ, ଏଫୋଦର ପୋଷାକ, ଏଫୋଦ, ଉରାସ୍ତ୍ରଣ, ଚିତ୍ର ଅଳଙ୍କୃତ ଏଫୋଦର କଟିବନ୍ଧନୀ ପ୍ରଭୃତି ବସ୍ତ୍ର ଆରୋଣଙ୍କୁ ପରିହିତ କରାଇବ। ତାର ମସ୍ତକରେ ପଗଡ଼ି ତଥା ସେହି ପଗଡ଼ି ଉପରେ ପବିତ୍ର ମୁକୁଟ ସ୍ଥାପନ କରିବ। ଅନନ୍ତର ତୈଳ ନେଇ ମସ୍ତକ ଉପରେ ଢାଳି ଦେଇ ତାକୁ ଅଭିଷିକ୍ତ କରାଇବ। ତାର ପୁତ୍ରମାନଙ୍କୁ ମଧ୍ୟ ନେଇ ଆସି ସେମାନଙ୍କୁ ଦୀର୍ଘ ପୋଷାକ ପରିହିତ କରାଇବ। କଟିବନ୍ଧନୀ ତଥା ମସ୍ତକାଭରଣ ମଧ୍ୟ ସେମାନଙ୍କୁ ପରିହିତ କରାଇବ। ଏତଦ୍ୱାରା ସେମାନେ ଶାଶ୍ୱତ ନିୟମାନୁକ୍ରମେ ଯାଜକୀୟ ପଦବୀ ପ୍ରାପ୍ତ ହେବେ। ଏହିପରି ଆରୋଣ ଓ ତାର ପୁତ୍ରମାନଙ୍କୁ ନିଯୁକ୍ତି ପ୍ରଦାନ କରିବ। ଏହାପରେ ଗୋବତ୍ସକୁ ସମାଗମ ଶିବିର ସମ୍ମୁଖକୁ ଘେନି ଆଣିବ। ଆରୋଣ ଓ ତାର ପୁତ୍ରମାନେ ତାର ମସ୍ତକରେ ହସ୍ତାର୍ପଣ କରିବେ। ପ୍ରଭୁଙ୍କ ସନ୍ନିଧାନରେ ସମାଗମ ଶିବିର ଦ୍ୱାରରେ ଗୋବତ୍ସକୁ ବଧ କରିବ। ତାର ରକ୍ତରୁ କିଛି ଅଂଶ ତୁମ ଅଙ୍ଗୁଳିରେ ନେଇ ବଳିପୀଠର ଶୃଙ୍ଗଗୁଡ଼ିକୁ ଲେପନ କରିବ। ଅବଶିଷ୍ଟ ରକ୍ତ ବଳିପୀଠର ପାଦଦେଶରେ ଢାଳିଦେବ। ଅନ୍ତ୍ରାବୃତ ମେଦ, ଯକୃତ, ଉପରିସ୍ଥ ମେଦସ୍ଥ ଉପାଦାନ ତଥା ଦୁଇଟି ବୃକକ୍ ଏବଂ ସେଗୁଡ଼ିକୁ ଆବୃତ କରୁଥିବା ମେଦ ନେଇ ବଳିପୀଠ ଉପରେ ଦଗ୍ଧ କରିବ। କିନ୍ତୁ ଗୋବତ୍ସର ମାଂସ, ଚର୍ମ ତଥା ଗୋବର ଛାଉଣି ବହିର୍ଭାଗର ଦଗ୍ଧୀଭୂତ ହେବ, କାରଣ ଏହା ଅଟେ ଏକ ପାପ ପରିହାର ବଳି। ତତ୍ପରେ ପୁଂମେଷ ମଧ୍ୟରୁ ଗୋଟିଏକୁ ଘେନି ଆସିବ। ଆରୋଣ ଓ ତାର ପୁତ୍ରମାନେ ତା ମସ୍ତକ ଉପରେ ହସ୍ତାର୍ପଣ କରିବେ। ତାହାକୁ ବଧ କରି ତାର ରକ୍ତ ନେଇ ବଳିପୀଠ ଚତୁଃପାର୍ଶ୍ୱରେ ଢାଳିଦେବ। ଅନନ୍ତର ପୁମେଷକୁ ଖଣ୍ଡ ବିଖଣ୍ଡ କରିବ ଏବଂ ଅନ୍ତ୍ର ତଥା ପାଦଗୁଡ଼ିକୁ ଧୌତ କରିବା ପରେ ସେସବୁ ତାହାର ଅନ୍ୟ ଖଣ୍ଡଗୁଡ଼ିକ ତଥା ମସ୍ତକ ସମେତ ରଖିଦେବ। ତତ୍ପରେ ପୁମେଷଟିର ସମଗ୍ର ଅଂଶକୁ ବଳିପୀଠ ଉପରେ ରଖି ଦଗ୍ଧ କରିବ। ଏହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ହୋମ ବଳି ଅଟେ। ଅଗ୍ନି ମାଧ୍ୟମରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଅର୍ଘ୍ୟ ତଥା ତାହାଙ୍କ ପ୍ରତି ପ୍ରୀତିଦାୟକ ସୁଗନ୍ଧ ଅଟେ। ଏହାପରେ ଅନ୍ୟ ଗୋଟିଏ ପୁଂମେଷ ଘେନି ଆସିବ। ଆରୋଣ ଓ ତାର ପୁତ୍ରମାନେ ତା ମସ୍ତକରେ ହସ୍ତାର୍ପଣ କରିବେ। ଏହାପରେ ତାହାକୁ ବଧ କରି ତାହାର ରକ୍ତରୁ କିଛି ଅଂଶ ନେଇ ଆରୋଣ ଓ ତାର ପୁତ୍ରମାନଙ୍କ ଦକ୍ଷିଣ କର୍ଣ୍ଣାଗ୍ର ଭାଗ, ଦକ୍ଷିଣ ହସ୍ତର ବୃଦ୍ଧା ଅଙ୍ଗୁଳି ତଥା ଦକ୍ଷିଣ ପାଦର ବୃଦ୍ଧା ଆଙ୍ଗୁଳି ଉପରେ ଲେପନ କରିବ। ଅବଶିଷ୍ଟ ରକ୍ତକୁ ବଳିପୀଠର ଚତୁର୍ଦିଗରେ ଢାଳିଦେବ। ଏହାପରେ ବଳିପୀଠ ଉପରେ ରଖାଯାଇଥିବା ରକ୍ତରୁ କିଛି ଅଂଶ ତଥା ଅଭିଷେକ ତୈଳରୁ ସ୍ୱଳ୍ପାଂଶ ନେଇ ଆରୋଣ ଓ ତାର ବସ୍ତ୍ର ଏବଂ ତାର ପୁତ୍ରଗଣ ତଥା ସେମାନଙ୍କର ବସ୍ତ୍ର ଉପରେ ସିଞ୍ଚନ କରିବ। ଏହିପରି ସେ ଓ ତାର ପୁତ୍ରମାନେ ଏବଂ ସେମାନଙ୍କ ବସ୍ତ୍ରାଦି ଶୁଦ୍ଧପୂତ କରାହେବ। ତତ୍ପରେ ମେଷଟିର ମେଦ ଓ ତାହାର ମେଦ, ସମ୍ପୂର୍ଣ୍ଣ ଲାଙ୍ଗୁଳ, ଅନ୍ତ୍ରାବୃତ ମେଦ, ଯକୃତ, ଉପରିସ୍ଥ ମେଦସ୍ଥ ଉପାଦାନ, ଦୁଇଟି ବୃକକ୍ ତଥା ସେଗୁଡ଼ିକୁ ଆବୃତ କରୁଥିବା ମେଦ ଓ ଦକ୍ଷିଣ ଚଟୁଆକୁ ଘେନି ଆସିବ, କାରଣ ଏହା ଅଭିଷେକ ପାଇଁ ନିର୍ଦ୍ଦିଷ୍ଟ ପୁମେଷ ଅଟେ। ପ୍ରଭୁଙ୍କ ସନ୍ନିଧାନରେ ଉପସ୍ଥିତ ତାଡ଼ି ରହିତ ରୁଟି ପୂର୍ଣ୍ଣ ଟୋକେଇରୁ ଗୋଟିଏ ରୁଟି, ତୈଳ ମିଶ୍ରିତ ଗୋଟିଏ ପିଷ୍ଟକ ଏବଂ ତୈଳଯୁକ୍ତ ଗୋଟିଏ ପିତ୍ତଳା ପିଠା ଘେନି ଆସିବ। ସେସବୁ ଆରୋଣ ଓ ତାର ପୁତ୍ରମାନଙ୍କୁ ହସ୍ତଗୁଡ଼ିକରେ ରଖି ପ୍ରଭୁଙ୍କ ସନ୍ନିଧାନରେ ଦଳନ ନୈବେଦ୍ୟ ସ୍ୱରୂପ ଝୁଲାଇବ। ଏହାପରେ ତାହାକୁ ସେମାନଙ୍କ ହସ୍ତରୁ ଗ୍ରହଣ କରି ହୋମବଳି ସଦୃଶ ବଳିପୀଠ ଉପରେ ରଖି ଦଗ୍ଧ କରିବ। ଏହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ହୋମବଳି ଅଟେ। ଅଗ୍ନି ମାଧ୍ୟମରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଅର୍ଘ୍ୟ ତଥା ତାହାଙ୍କ ପ୍ରତି ପ୍ରୀତିଦାୟକ ସୁଗନ୍ଧ। ତତ୍ପରେ ଆରୋଣର ଅଭିଷେକ ସକାଶେ ଉତ୍ସର୍ଗୀକୃତ ପୁଂମେଷଟିର ବକ୍ଷ ଭାଗ ନେଇ ପ୍ରଭୁଙ୍କ ସନ୍ନିଧାନରେ ଝୁଲାଇବ। ଏହା ତୁମର ଅଧିକାରାଂଶ ହେବ ଏବଂ ଅଭିଷେକ ପାଇଁ ଉତ୍ସର୍ଗୀକୃତ ପୁଂମେଷଟିର ଦଳନ ନୈବେଦ୍ୟାଂଶ, ବକ୍ଷଭାଗ ତଥା ଚଟୁଆ ଉତ୍ସର୍ଗ କରି ଆରୋଣ ଓ ତାର ପୁତ୍ରମାନଙ୍କ ପାଇଁ ଅଧିକାରାଂଶ ରୂପେ ପୃଥକ କରି ରଖିବ। ଇସ୍ରାଏଲୀୟ ଜନତା ତରଫରୁ ଆରୋଣ ଓ ତାର ପୁତ୍ରମାନେ ନିୟମାନୁକ୍ରମେ ସର୍ବଦା ପ୍ରାପ୍ତ ହେବାକୁ ଥିବା ଅଂଶ ଏହା ହେବ। କାରଣ ଇସ୍ରାଏଲୀୟ ଜନତା ଶାନ୍ତି ବଳିରୁ ଦାଳନ ନୈବେଦ୍ୟ ରୂପେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିବା ଅର୍ଘ୍ୟ ତାହା ଅଟେ। ଆରୋଣର ପବିତ୍ର ବସ୍ତ୍ରଗୁଡ଼ିକ ତାର ମୃତ୍ୟୁ ପରେ ତାର ପୁତ୍ରମାନେ ପ୍ରାପ୍ତ ହେବେ। ସେମାନେ ସେଗୁଡ଼ିକ ପରିହିତ ହୋଇ ଯାଜକ ରୂପେ ଅଭିଷିକ୍ତ ହେବେ ଓ ନିଯୁକ୍ତି ପାଇବେ। ତାର ପରେ ତା ପରିବର୍ତ୍ତେ ଯାଜକୀୟ ପଦବୀ ପ୍ରାପ୍ତ ତାର ପୁତ୍ର ପବିତ୍ର ସ୍ଥାନରେ ଯେପରି ସେବା କାର୍ଯ୍ୟ କରେ, ସେଥିପାଇଁ ସମାଗମ ଶିବିରରେ ପ୍ରବେଶ କରିବା କାଳେ ତାହା 7 ଦିନ ବ୍ୟାପୀ ପରିଧାନ କରିବ। ଅଭିଷେକ ସକାଶେ ଉତ୍ସର୍ଗୀକୃତ ପୁଂ ମେଷଟିର ମାଂସ ନେଇ ଏକ ଶୁଦ୍ଧ ସ୍ଥାନରେ ପାକ କରିବ। ମେଷଟିର ମାଂସ ଓ ସମାଗମ ଶିବିର ଦ୍ୱାରରେ ଉପସ୍ଥିତ ଟୋକେଇସ୍ଥିତ ରୁଟିଗୁଡ଼ିକୁ ଆରୋଣ ଓ ତାର ପୁତ୍ରମାନେ ଭକ୍ଷଣ କରିବେ। ନିଜ ଅଭିଷେକ ତଥା ଶୁଦ୍ଧିକରଣ ସମୟରେ ପାପ ପରିହାର ପାଇଁ ଉତ୍ସର୍ଗୀକୃତ ବସ୍ତୁ ଦ୍ରବ୍ୟାଦି କେବଳ ସେମାନେ ଭକ୍ଷଣ କରିବେ। ସେ ସବୁ ପବିତ୍ର ହୋଇଥିବା ହେତୁ ଅନ୍ୟ କେହି ତାହା ଆହାର କରିବ ନାହିଁ। ଅଭିଷେକ ପାଇଁ ଉତ୍ସର୍ଗୀକୃତ ମାଂସ କିମ୍ବା ରୁଟି ପ୍ରଭାତ ପର୍ଯ୍ୟନ୍ତ ଅବଶିଷ୍ଟ ରହିଲେ ସେ ସମସ୍ତ ଅଗ୍ନିରେ ଦଗ୍ଧ ହେବ। ପବିତ୍ର ହୋଇଥିବା ହେତୁ ଅନ୍ୟ କେହି ତାହା ଭକ୍ଷଣ କରିବ ନାହିଁ। ମୁଁ ତୁମକୁ କହିଥିବା ଅନୁଯାୟୀ ତୁମେ ଆରୋଣ ଓ ତାର ପୁତ୍ରମାନଙ୍କ ପ୍ରତି ସାଧନ କରିବ। ସେମାନଙ୍କ ଅଭିଷେକ କର୍ମରୀତି 7 ଦିନ ପର୍ଯ୍ୟନ୍ତ ବ୍ୟାପୀ ରହିବ। ପାପ ପରିହାର ବଳି ରୂପେ ପ୍ରତ୍ୟହ ଗୋଟିଏ ଗୋ ବତ୍ସ ଉତ୍ସର୍ଗ କରିବ। ପାପ ପରିହାର୍ଥେ ପାପ ପରିହାର ବଳି ଉତ୍ସର୍ଗ କରିବା ଯୋଗୁଁ ତୁମେ ବଳିପୀଠରୁ ପାପ ହରଣ କରିବ। ଏହାପରେ ତାହାକୁ ଅଭିଷେକ କରି ପୂତ ପବିତ୍ର କରିବ। 7 ଦିନ ଧରି ପାପ ପରିହାର ବଳି ଉତ୍ସର୍ଗ କରି ବଳିପୀଠକୁ ପୂତ ପବିତ୍ର କରିବ। ତାହା ହେଲେ ବଳିପୀଠ ପବିତ୍ରତମ ହେବ। ଯାହା କିଛି ବଳିପୀଠକୁ ସ୍ପର୍ଶ କରିବ, ସେ ସମସ୍ତ ସୁଦ୍ଧା ଶୁଦ୍ଧ ହୋଇଯିବ। ଦୈନନ୍ଦିନ ବଳି ସମୂହ। ତୁମେ ବଳିପୀଠ ଉପରେ ଏହା ସବୁ ଉତ୍ସର୍ଗ କରିବ। 1 ବର୍ଷ ବୟସ୍କ ବିଶିଷ୍ଟ ଦୁଇଟି ମେଷ ଶାବକ ପ୍ରତ୍ୟହ ଉତ୍ସର୍ଗ କରିବ। ତନ୍ମଧ୍ୟରୁ ଗୋଟିଏ ପ୍ରଭାତରେ ଓ ଅନ୍ୟଟି ସନ୍ଧ୍ୟାକାଳରେ ଉତ୍ସର୍ଗୀକୃତ ହେବ। ପ୍ରଥମ ମେଷ ଶାବକ ସମେତ ଏକ ହିନର ଏକ ଚତୁର୍ଥାଂଶ ସ୍ୱଚ୍ଛ ଜିତ ତୈଳ ମିଶ୍ରିତ ଏକ ଏଫାର ଏକ ଦଶମାଂଶ ଅତି ସୂକ୍ଷ୍ମ ମଇଦା ଓ ଏକ ପାନୀୟ ବଳି ଏକ ହିନର ଏକ ଚତୁର୍ଥାଂଶ ଦ୍ରାକ୍ଷାରସ ମଧ୍ୟ ଉତ୍ସର୍ଗ କରିବ। ପ୍ରଭାତରେ ଯେଉଁପରି କରାଯାଏ, ସେହିପରି ସନ୍ଧ୍ୟା ସମୟରେ ମଧ୍ୟ ଦ୍ୱିତୀୟ ମେଷ ଶାବକକୁ ଶସ୍ୟ ବଳି ତଥା ପାନୀୟ ବଳି ସମେତ ସୁଗନ୍ଧ ବାହକ ହୋମବଳି ସଦୃଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। ତୁମକୁ ସାକ୍ଷାତ କରି ମୁଁ ତୁମ ସହ ଯେଉଁଠି କଥା କହେ, ସେହି ସମାଗମ ଶିବିର ଦ୍ୱାରରେ ପ୍ରଭୁଙ୍କ ସନ୍ନିଧାନରେ ତୁମ ବଂଶାନୁକ୍ରମେ ପ୍ରତ୍ୟହ ଉତ୍ସର୍ଗ କରିବାକୁ ଥିବା ହୋମବଳି ଏହା ହେଲା। ସେହିଠାରେ ମୁଁ ଇସ୍ରାଏଲୀୟ ଜନତାକୁ ସାକ୍ଷାତ କରିବି ଏବଂ ମୋର ମହତ୍ତ୍ୱ ଯୋଗୁଁ ତାହା ଶୁଦ୍ଧପୂତ ହେବ। ସମାଗମ ଶିବିର ତଥା ବଳିପୀଠକୁ ମୁଁ ଶୁଦ୍ଧପୂତ କରିବି ଏବଂ ମୋ ଉଦ୍ଦେଶ୍ୟରେ ଯାଜକୀୟ ସେବାରେ ବ୍ରତୀ ହେବା ପାଇଁ ଆରୋଣ ଓ ତାର ପୁତ୍ରମାନଙ୍କୁ ସୁଦ୍ଧା ମୁଁ ପୂତ ପବିତ୍ର କରିବି। ମୁଁ ଇସ୍ରାଏଲୀୟ ଜନତା ମଧ୍ୟରେ ଅବସ୍ଥାପନ କରିବି ଓ ସେମାନଙ୍କ ଈଶ୍ୱର ହେବି। ସେମାନଙ୍କ ମଧ୍ୟରେ ଅବସ୍ଥାନ କରିବା ସକାଶେ ସେମାନଙ୍କୁ ଇଜିପ୍ଟରୁ ବହିର୍ଭୂତ କରାଇ ଆଣିଥିବା ପ୍ରଭୁ ସେମାନଙ୍କ ଈଶ୍ୱର ମୁଁ ଅଟେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।